ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ସେ ଯୋଜନା ହିତାଧିକାରୀ ପାଖରେ ପହଞ୍ଚିବା ସାତ ସପନ ହୋଇପଡ଼ିଛି। ସରକାରୀ ଯୋଜନାରୁ ବାଦ୍ ପଡ଼ିଯାଉଛନ୍ତି ଯୋଗ୍ୟ ହିତାଧିକାରୀ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସମସ୍ତଙ୍କ ପାଇଁ ବାସଗୃହ ମୌଳିକ ଆବଶ୍ୟକତା ଥିବାବେଳେ ଏହାକୁ ବାଦ୍ ଦେଇ ମଣିଷ ଚଳିବା କଷ୍ଟସାଧ୍ୟ। ଏହି ପରିପ୍ରେକ୍ଷୀରେ ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ ଆବାସ ଯୋଜନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଯୋଜନା ପ୍ରଣୟନ କରିଛନ୍ତି। ହେଲେ କେଉଁଠି ନା କେଉଁଠି ତ୍ରୁଟି ଯୋଗୁଁ ଆବାସ ଯୋଜନା ବାସ୍ତବରେ ବାଟବଣା ହୋଇ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ପଞ୍ଚାୟତ ଦାନ୍ତିଆମୁହାଁ ଗ୍ରାମର ସୁକାନ୍ତି ଧଳଙ୍କ ପରିବାର ଏଭଳି ଉପେକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତୁ ଏହି ଘର ଉପରେ। କେମିତି ଅସୁରକ୍ଷିତ ପରିତ୍ୟକ୍ତ ଘରେ ଜୀବନ କାଳାତିପାତ କରୁଛନ୍ତି ଏହି ବିଧବା ମହିଳା ଜଣକ। କେମିତି କାଟୁଥିବେ ଦିନ, ଏ ହାଡ଼ଭଙ୍ଗା ଶୀତରେ କେମିତି ରହୁଥିବେ? ଘର ଖଣ୍ଡିଏ ପାଇଁ ଗ୍ରାମର ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତର ସରପଞ୍ଚ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ କରିଆସୁଥିଲେ ହେଁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଫଳରେ ଝାଟିମାଟି ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି ସୁକାନ୍ତି। ଅଭାବ ଅନଟନ ଦେଇ ଗତି କରୁଥିବା ସୁକାନ୍ତିଙ୍କ ପାଇଁ ସରକାରଙ୍କର ଆବାସ ଯୋଜନା ସତେ ଯେମିତି ଉପହାସ ପାଲଟିଛି। ତେବେ ସୁକାନ୍ତି ଓ ଯୁବ ସମାଜସେବୀ ଦିଲ୍ଲୀପ କୁମାର ତୁଙ୍ଗ ସରକାରଙ୍କୁ ଗୁହାରି କରିଛନ୍ତି, ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଲେ ସେ ଉପକୃତ ହେବେ। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ସୁକାନ୍ତିଙ୍କୁ ଆବାସ ଯୋଜନାରେ ଘର, କେବେ ଦୂର ହେଉଛି ସୁକାନ୍ତିଙ୍କ ଦୁଃଖ।
ଏଇ ଯେଉଁ ସୁକାନ୍ତି ମାଉସୀ, ଏଇଟା ହେଉଛି ଦାନ୍ତିଆମା ଗାଁ, ଦାନ୍ତିଆମା ଗ୍ରାମ ପଞ୍ଚାୟତର, ଆକ୍ଚୁଆଲି ମୋରଡ଼ା ବ୍ଲକ ଅଣ୍ଡରରେ ଯାଉଛି। ଏଠି ମୁଁ ଯେଉଁ ସରକାର ଦେଖୁଛି, ସରକାର ଯେଉଁ ମାଳ ମାଳ ଯୋଜନା କରିଛନ୍ତି, ସମସ୍ତେ ଘର ଯେଉଁ ପାଇବା ଯୋଗ୍ୟ, ସେ ଆକ୍ଚୁଆଲି ପାଉନାହାନ୍ତି। ଏ ମାଉସୀ ଜଣ ଆକ୍ଚୁଆଲି ଘର ପାଇବା ଦରକାର। ସେ ଏଠି 12ରୁ 13 ବର୍ଷ ହେଲାଣି ଏଇ ଯେଉଁ ଭଙ୍ଗା ଘରେ ରହୁଛନ୍ତି। କେତେବେଳେ ପାଣି ପଡୁଛି, କେତେବେଳେ ସାପ ପଶି ଯାଉଛି, ମାନେ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି। ମାନେ କହିବାକୁ ଗଲେ ମାନେ ବହୁତ କଷ୍ଟରେ ଅଛନ୍ତି ସେ। ସେ ବହୁତ ଲୋକକୁ କହିସାରିଲେଣି ବହୁତ।
ଆପଣଙ୍କୁ କେମିତି ଲାଗୁଛି, କଣ ପାଇଁ ସେ ମାଉସୀ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି?
ଏଠି ଯେଉଁ ଦେଖନ୍ତୁ, ସମସ୍ତଙ୍କୁ ସେ କହିଛନ୍ତି, ଆପ୍ଲାଏ ବି କରିଛନ୍ତି, 10-12 ଥର କହିଲେ, ସରପଞ୍ଚକୁ ବି କହିଛନ୍ତି, ୱାର୍ଡ ମେମ୍ବରକୁ ବି କହିଛନ୍ତି, ପୁଣି ମାନେ ଆମର ବ୍ଲକ ପ୍ରଶାସନ ବି କହିଛନ୍ତି, ଏବେ ସୁଦ୍ଧା ଦେଖୁନାହାନ୍ତି।
ତାହେଲେ ଭୁଲ କାହାର ଆପଣଙ୍କୁ ଲାଗୁଛି?
ଏଠି ପ୍ରଶାସନ ଦାୟୀ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଏ ମାଉସୀକୁ ଘର ଗୋଟେ ଯୋଗାଇ ଦେବାକୁ ଅନୁରୋଧ କରୁଛି।
ଆମର ଘର ଦ୍ୱାର ହେଇନି ପାଇଁ ହେଇଯାଇଛି ଆଉ କିସ।
ଘର ପାଇନାହାନ୍ତି?
ନା।
ଆପ୍ଲାଏ କରିଥିଲେ?
ହଁ।
କେତେ ଥର ଆପ୍ଲାଏ କରିଥିଲେ?
10-12 ଥର ଖଣ୍ଡେ କରିସାରିଲିନି ଆପ୍ଲାଏ।
10-12 ଥର ଆପ୍ଲାଏ କଲେ?
ହଁ।
ଅଥଚ ଘର ପାଇନାହାନ୍ତି?
ପରେ ଘର ପାଇନି।
ତାହେଲେ ଘର ସବୁ ପାଉଛି କି? ଆପଣଙ୍କୁ ତ ଦେଖୁଛି ଆପଣ ଯୋଗ୍ୟ ହିତାଧିକାରୀ, ଘର ପାଇନାହାନ୍ତି। ତାହେଲେ ପଞ୍ଚାୟତ ଯେଉଁ ଘର ଗୁଡା ଆସୁଛି, ସବୁ କେଉଁମାନେ ପାଉଛନ୍ତି?
ହେଗା କି କରି ଆମେ ଜାଣମୁ? ଆମେ ତ ଡେଲି ପଞ୍ଚାୟତ ଯାଇକରି ବି ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତେ କାକେ କହୁଛୁ, କାଇଁ ଘର ତ ଆସୁନି।
ତ ବର୍ତ୍ତମାନ କଣ କହିବେ, କଣ ଦାବି ରଖିବେ ସରକାରଙ୍କ ପାଖରେ?
ଘର ଗୋଟେ ହଉ ଆମର, କେନେ ଘର ହଉନି, କେନେ ଲୋକର ଚାରିଟା ଛଅଟା ଘର ହେଇଯାଉଛି।
ସରପଞ୍ଚଙ୍କୁ କହିଥିଲେ ଘର?
ହଁ, ସରପଞ୍ଚକୁ ବି କହିଛୁ ଘର ପାଇଁ।
କଣ କହୁଛନ୍ତି ସରପଞ୍ଚ?
ତାର ସରପଞ୍ଚ ବି ତାର ଶୁଣେନି, ମିଲେ ନାଇଁ, ସେଲ କରେନି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।